ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ସସ୍ମିତା ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ର ନୂଆ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଅଚିତ ବାଲ୍ କାଟି ହେଇଯାଇଥିଲା ତାର୍ ବାପା ସାଙ୍ଗେ। ତାର୍ ବାପା ଆଜି ଛୁଟି ତ, ଏଥିର୍ଲାଗି ବାଲ୍ ଟିକେ କଟେଇ ଆନି ଦେସି ବୋଲେ ଆଉ ନେଇଥିଲି। ଆଉ ବାଲ୍ କଟେଇ କରି ଏଇଟା ଆଣିଲେ। ବାଲ୍ ବି ବହୁତ ହେଇଯାଇଥିଲା ନ। ଆଉ ଏଇଟା ଆଇସ୍କ୍ରିମ୍ ଟେ ଖାଉଛେ। ଯେ ଯେତେବେଲେ ବି ବାହାରକେ ଯିବା ସେ, ଶୀତ ମାସ ହଉ ଯାଁ ମାସ ହଉ, ଆଇସ୍କ୍ରିମ୍ ନେଇ ଖାଇଲେ ତାକେ ନେଇ ଚଲେ। ଯେନ୍ତା ମାସ ହେଇଥିଲେ ବି ଆଇସ୍କ୍ରିମ୍ଟେ ଖାଇବା ବାହାରକେ ଗଲା ବେଲେ। ଆଉ ଏଇଟା ଗୁଧେଇ ଗୁଧା ଦେନି ଆଉ ରେଡ଼ି କରୁଛେଁ। ତାର୍ ବାଲ୍ ଧୁଇଦେନି ସାମ୍ପୁ ଦେଇକରି, ତ ଏଥିର୍ଲାଗି ବହୁତଟେ କାନ୍ଦଲା। ଯେନ୍ ଦିନେ ବି ତାର୍ ବାଲ୍କେ ଧୁଇସିଁ ସାମ୍ପୁ ଦେଇକରି, ବହୁତଟେ କାନ୍ଦସି, ବହୁତ ମୁସ୍କିଲ୍ ସେ ଗୁଧେଇ ହେସି। ଏଥିର୍ଲାଗି ଏଇଟା ବୁଝଉଛେଁ ଆଉ ଗେଲ କରିଦଉଛେଁ। କେତେ ବୁଝାଲା ପରେ ଯାଇକି ଏଇଟା ତୁମ୍ ପରିଛେ। ଏତେ କାନ୍ଦସି ଯେ ବହୁତଟେ କାନ୍ଦସି। ଇପ୍ସା ବି ସାନ୍ ଥିଲା ବେଲେ ତାର୍ ବାଲ୍ ଧୁଇଲେ ଏନ୍ତା ବହୁତଟେ କାନ୍ଦେ, ଆଉ ଅଚିତ ବି ବହୁତଟେ କାନ୍ଦସି। ଆଉ ଏଇଟା ତାପରେ ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେନି ଆଉ ପାଉଡ଼ର ପୁଡା ମଖେଇ ଦେଇକରି ରେଡ଼ି କରିଦେନି। ପାଉଡ଼ର ଟିକେ ବେଶୀ ଲାଗିଯାଇଛି ଯେ ଆଉ ପୁଛିଦେମି ବୋଲାକେ ଏଇଟା ଦୌଡ଼ୁଛି ଆଉ ଭାଗୁଛି, ନେଇ ପୁଛେ ବୋଲିକରି। ଆଉ ତାପରେ ଏଇଟା ତାକେ ଯେନ୍ ଟାୱେଲ୍ ନେ ପୁଛିଥିନି, ସେ ଟାୱେଲ୍କେ ଶୁଖେଇ ଶୁଖା ଦଉଛେଁ। ଆଉ ପଲଙ୍କର ବେଡ଼ସିଟ୍ ମାନକେ ବି ବିଛେଇ ଦେମି, ଆଉ କମଲ୍ ମାନେ ବି ଚଉତି ଚଉତା କରି ରଖି ଦଉଛେଁ। ସକାଲେ ତ ଏକା କାମ୍ ଥିସି, ସନ୍ଧ୍ୟା ଟାଇମ୍ରେ କିଛି କାମ୍ ନେଇ ଥାଏ। କାମ୍ ଥିସି, ସବୁ କାମ୍ ସାରି ଦେସିଁ, ଅଚିତ୍କେ ଗୁଧେଇ ଦେସିଁ, ତାପରେ ଯାଇକି ମୁଇଁ ଗାଧି ଯାଏସିଁ, ରେଡ଼ି ହେସିଁ, ତାପରେ ରନ୍ଧା ବଢ଼ା କର୍ସିଁ। ଆଉ ଗାଧବାର୍ ପରେ ଆର୍ କିଛି କାମ୍ ନେଇ ରଖିଥାଏନ। ଯେତେ କାମ୍ ଥିବା ଗାଧବାର୍ ଆଗରୁ କରି କୁରା ଦେସିଁ ଆଉ ଗାଧି ଯାଏସିଁ। ଖାଲି ରାନ୍ଧବାର୍ଟା ବାକି ଥିସି। ଗାଧି ଗୁଧା କରି ଆସ୍ଲେ ରାନ୍ଧସିଁ, ତ ସୁବିଧା ଲାଗ୍ସି। ନି ହେଲେ ଗାଧି କରି ଆସିକରି ସବୁ କାମ୍ କର୍ମି ବୋଲେ ଭଲ୍ ନାଇଁ ଲାଗେ, ଫ୍ରେଶ୍ ନାଇଁ ଲାଗେନ। ହେଥିର୍ଲାଗି ଯେତେ ବି କାମ୍ ଥିବା ମୁଇଁ କରି କୁରା ଦେସିଁ ଆଉ ଗାଧି ଯାଏସିଁ, ତ ଫ୍ରେଶ୍ ଲାଗ୍ସି। ବାକି ରାନ୍ଧବାର୍ଟା ଖାଲି ରଖିଦେଇଥିସି। ଅଚିତ ଉଠିଲେ କି ବିସ୍କୁଟ୍ ଖାଏସି, ଏଥିର୍ଲାଗି ପଲଙ୍ଗ ନେ ବିସ୍କୁଟ୍କେ ରଖିଦେଇଛି। ଖାଇଲା ଆରୁ ବିସ୍କୁଟ୍କେ ପଲଙ୍ଗ ନେ ଏକା ରଖିଦେଇଛି। ଏଇଟା ନଉଛେଁ ଆଉ ଡବାନେ ରଖିଦେମି। ଆଉ ସକାଲୁ ଉଠବା କି ବିସ୍କୁଟ୍ ଖାଇବା, ତାପରେ ଜାଣା ବି ନାସ୍ତା ବନେଇଥିମି ସେଟା ଖାଏସି। ତାକେ ସକାଲୁ ଉଠିଲେ କି ଭୋକ୍ କର୍ସି। ଆଉ ଏଇଟା ବାଲ୍ କଟେଇ ହେଇଯାଇଥିଲା ଯେ ସେନୁ ପେଟିସ୍ ଆନିକରି ଆସିଥିଲେ ଯେ ଏଇଟା ପେଟିସ୍ ଖାଉଛେ। ଆଉ ଇପ୍ସା ପଢ଼ାପୁଢ଼ି କଲା, ଆଉ ଯେତେ ତାର୍ ବହି ପତର୍ ଅଛି ସବୁ ସଫାନେ ଏନ୍ତା ପଡ଼ିଛି, ଆଉ ସେଇ ଅଚିତ ସାଙ୍ଗେ ଖେଲବାର୍ନେ ମାତିଛି। ଆଉ ତାର୍ ବହି ପତର୍ ବି ନି ରଖବା, ସବୁ ଏନ୍ତା ପଡ଼ିଛି। ଆଉ ଏଇଟା ମୁଇଁ ଚାହା ପିଉଥିନି ଆଉ ମ୍ୟାଗି ବନେଇଥିନି। ସକାଲୁ ନାସ୍ତାରେ କିଛି ନି ବନେଇନ, ମ୍ୟାଗି ବନେଇ ଦେଇଥିନି। ଆଉ ଏଇଟା ମ୍ୟାଗି ଚାହା ଚୁହି ପିଇନୁ। ଆଉ ଏଇଟା କପ୍ ମାନେ ସବୁ ରଖା ରୁଖି କରୁଛେଁ ଆଉ ସଫାସୁଫି କରିକି ଝଡ଼ାଝୁଡ଼ି କର୍ମି। ଆଉ ପେଟିସ୍ ଏଇଟା ରହିଯାଇଥିଲା ଯେ ଫ୍ରିଜ୍ ନେ ରଖିଦେଇଥିମି, ସନ୍ଧ୍ୟାରେ ଗରମ କରି କରି ଖାଇଦେମୁ। ଆଉ ସବୁ ଝଡ଼ା ଝୁଡ଼ି କରି କରି ଯେନ୍ ଖାଇଲା ପିଲାଟା ପଡ଼ିଛେ ସେଟା ସଫାସୁଫି କର୍ମି। ଆଉ ତାପରେ ଏଇଟା ଦୁଇ ଲୋକ୍ ବସିଛନ୍, ଅଚିତ ଆରୁ ଇପ୍ସା। ଆଉ ସେମାନେ କେତେବେଲେ ଖେଲୁଥିସନ୍, କେତେବେଲେ ମାର୍ ଲାଗ୍ସନ୍, ତାକର୍ ଏନ୍ତା ଟାଇମ୍ ପାସ୍ ହଉଥିସିନ। ଏଇଟା ପଢ଼ି ବସିଥିଲା, ପଢ଼ାପଢ଼ିକେ ଛାଡ଼ିକରି ତା ସାଙ୍ଗେ ଖେଲବାର୍ନେ ମାତିଛି। ସକାଲୁ ଥରେ ଝାଡ଼ୁ ପୋଛା ଏଇଟା ଲାଗି ସାରିଲାନ, ଝାଡ଼ୁ ପୋଛା କରାହେଲାନ। ଆଉ ତାପରେ ଏଇଟା ପଛେ ଖାନା ପିନାଟା ପଡ଼ିଥିଲା ଯେ ଏଇଟା ବଣ୍ଢେଇ ବୁଣ୍ଡା ଦଉଛେଁ ଆଉ ସଫା କରିଦେମି, ଖାଲି ଝାଡ଼ୁ ଲଗେଇଦେମି। ଆଉ ସକାଲୁ ତ ଝାଡ଼ୁ ପୋଛା ସବୁ ସରିଥିଲା ନା।
ନି ଗାଧି ତାଲି, ଗାଧି କରି ଆସ୍ନି ଆଉ ସବୁ କାମ କୁମି ସାରିଦେନି। ତାପରେ ଗାଧି ଗନି, ଗାଧି କରି ଆସ୍ନି ନ। ଆଉ ଏଇଟା ସେମି ବାହାର କରିଛେଁ, ସେମି ରାନ୍ଧମି। ସେମି ଦାଏଲ୍ ଖଟା ଖୁଟି କରମି। ରନ୍ଧା ବଢ଼ା ନି କରବାର୍ ତାଲି, ଆରମ୍ଭ ନି କରବାର୍ ତାଲି ଏଇଟା ସେମି ବାଛି ଦଉଛେଁ। ସେମି, ଦାଏଲ୍ ଆଉ ଖଟା ଖୁଟି ଏନ୍ତା କାଣା କରିଦେମି। ଆଉ ଥଣ୍ଡା ବି ଏବେ ନି ଲାଗ୍ବାନ, ଥଣ୍ଡା ବି କମ୍ ହେଇଗଲାନ। ଓଡ଼ିଶା ନେ ଥଣ୍ଡା ଲାଗୁଛି କି ନି କହେବେ। ଆମର ଇନେ ତ ଥଣ୍ଡା ନି ଲାଗ୍ବାନ, କମ୍ ହେଇଗଲାନ। ଜାନୁଆରୀ ମାସ ବହୁତ ଥଣ୍ଡା ଲାଗୁଥିଲା, ଏଇଟା ପୁରା କମିଗଲାନ। ଫେବୃଆରୀ ମାସ ଆସିଲାନ, ଆରୁ କାଣା ଥଣ୍ଡା ହେଲେ ଲାଗ୍ବା। କଷି କଷି ଭଲ୍ ନାଇଁ ଲାଗି, ତଥାପି ଅନା ହେଇଛି, ଆଉ କାଣା ପକେଇଦମା, ରାନ୍ଧି ଦେସି ଯେନ୍ତା ବି ଲାଗୁ। कौन सा कलर?
ब्लू।
Blue colour?
हाँ।
ये है ना ब्लू?
हाँ। ये ग्रीन कलर, हम ग्रीन कलर।
ग्रीन है।
हाँ, ये ग्रीन कलर।
ସେମି ବାଛୁଥିନି ଆଉ ସେମି ପୁରା କଷି କଷିଟା, ଟିକେ ବି ମଞ୍ଜି ନେଇଥି। ଆଉ ଅନା ହେଇଛେ ବୋଲିକରି ବାଛି ବୁଛା କରି ରାନ୍ଧି ଦଉଛେଁ। କେନ୍ତା ଟେଷ୍ଟ ଲାଗ୍ବା ଯେ କିଏ ଜାନି। ଆଉ ମଞ୍ଜି ହେଇଥିଲେ ଯାଇକି ଟିକେ ଭଲ୍ ଲାଗ୍ସି, ମଞ୍ଜି ନେଇ ହେଇଥିଲେ ଭଲ୍ ନାଇଁ ଲାଗେ। ମଞ୍ଜି ଗୋଟେ ଗୋଟେ ଥିବା ବୋଲେ ଯାଇକି ଭଲ୍ ଲାଗ୍ସି। ଆଉ ଖାଲି ମଞ୍ଜି ବି ହେଇଥିବା, ଯେନ୍ଟା ପାଚି ଯାଇଥିସି ନା, ଯେନ୍ଟା ଖାଲି ମଞ୍ଜି ମଞ୍ଜି ବାହାରସି, ସେ ମଞ୍ଜି ଆଲୁ, ବାଇଗଣ, ପାତଲଘଣ୍ଟା ଆଉ ବଡ଼ି ମିଶେଇ କରି ରାନ୍ଧଲେ ବି ବହୁତ ବଢ଼ିଆ ଲାଗ୍ସି। ହେଲେ ଆମର୍ ଇନେ ତ ଏନ୍ତା ସେମି ମିଲେନି, ଏନ୍ତା କଷିଟା ଏକା ମିଲ୍ସି। ଆଉ ଯଦି ବି ମିଲ୍ବା ବୋଲେ ଟିକେ ଟିକେ ମଞ୍ଜି ଥିସି। ଅଛି ତାର୍ ଗାଡ଼ି ମାନେ ଖେଲି ସାରିଲା ଆର୍ ତାର୍ ନିଜର୍ ଗାଡ଼ି ମାନେ ସବୁ ଯେନେ ରଖବାର୍ କଥା ସେନେ ରଖି ଦଉଛି। ଆରୁ ଇ କାର୍ଟୁନ୍ ନେ ଯେନ୍ ଭରି କରି ଯେନ୍ ଗାଡ଼ି ରଖଲା, ଏଇଟା ତାର୍ ନୂଆ ନୂଆ ଗାଡ଼ି ତ ଏବେ ଆନିଛି, ଏଥିର୍ ଲାଗି ବେଡରୁମ୍ କେ ନେଇକରି ସେ ଥାକ୍ ନେ ରଖୁଛି। ତାର୍ ଥାକ୍ ଗୁଟେ ଏଇଟା କରିଛି, ଖେଲନା ଥାକ୍, ସେ ଥାକ୍ ନେ ଏଇଟା ରଖୁଛି ତାର୍ ନୂଆ ଗାଡ଼ି ମାନକେ। ଆଉ ଜୁହ୍ନା ଗାଡ଼ି ମାନକେ ଅଲଗା ବେଗ୍ ଗୁଟେ ନେ ରଖ୍ସି। ଆଉ ଯେନ୍ଟା ନୂଆ ଗାଡ଼ି ତାକେ ବହୁତ ଲୋଭ ଲାଗ୍ସି, ଆଉ ବେଡରୁମ୍ କେ ନେଇକରି ତାର୍ ସେ ଥାକ୍ ଗୁଟେ ଯେନେ କରିଛି ସେନେ ରଖିଦେସି, ସେଇ କାର୍ଟୁନ୍ ନେ ଭରି କରି ବି ରଖ୍ସି। ଆଉ ଏଇଟା ବେଗ୍ ନେ ରଖିଦଉଛି, ତାର୍ ଗାଡ଼ି ମାନେ ଯେନ୍ ବେଗ୍ ନେ ରଖା ହେସି, ସେ ଗାଡ଼ିକେ ବେଗ୍ ନେ ଭରି ଦଉଛି। ଆଉ ତାର୍ ଗାଡ଼ି ମଟର୍ ଯେତେ ବି ତାର୍ ଖେଲନା ସବୁ ସାଇତି ସାଇତି କରି ଭଲ୍ କରି ରଖ୍ସି। କେନେ ଫିକି ଫୁକା କରି ଏ ଅବସ୍ଥା ନି କରି, କେନେ ବି ନି ଫିକି, ଯେନଟା ଯେନ୍ତା ରଖବାର୍ କଥା ସେନ୍ତା ରଖିଦେସି। ଆଉ ଏଇଟା ସେମି ରାନ୍ଧି ସାରିନିନ। ଟିଭିର ସାଉଣ୍ଡ ଆସୁଥିଲା ତ ଏଥିର୍ଲାଗି ସାଉଣ୍ଡକେ ମ୍ୟୁଟ୍ କରବାର୍କେ ପଡ଼ଲା, ମ୍ୟୁଟ୍ କରିଦେନି। ଆଉ ଏଇଟା ସେମି, ଆଲୁ, ବାଇଗଣ ଏନ୍ତା କରି ବେସାର ଦେଇକରି, ସୁର୍ଷୋ ବେସାର ଦେଇକରି ରାନ୍ଧିଛେଁ। ଆଉ ଏଇଟା ଗୁରସ୍ ବସେଇଥିନି, ଫୁଟଲାନ, ବନ୍ଦ କରିଦେନି। ଆଉ ପାତଲଘଟାକେ ଏଇଟା ଭାଜି ଦେଇଛେଁ। ଖଟା କରମି ବୋଲିଥିନି, ହେଲେ ଖଟା ନି କରିନ, ଭାଜିଦେନି। ଆଉ ଏଇଟା ଭାତ, ଆଉ ଏଇଟା ଦାଏଲ୍, ଯେନ୍ ଘରେ ଯେନ୍ ଭାଜି କରି ଦାଏଲ୍ ନି ବନାସନ୍ କେଁ, ଇଥର ଘରକେ ଯାଇଥିନି ଯେ ସେ ଦାଏଲ୍ ଆନିଥିନି ଯେ ସେ ଦାଏଲ୍ ଏଇଟା ବନେଇଛେଁ। ଏଥିର୍ଲାଗି ଟିକେ କଲା ଦିଶୁଛେ। ଯେନ୍ ଘରେ ବନେଇ କରି ଭାଜି କରି ଯେନ୍ ଦଲି କରି ରାନ୍ଧସନ୍ ସେନ୍ତା ଦାଏଲ୍। ଆଉ ସବୁ ରନ୍ଧାବଢ଼ା ସାରିଦେନି, ରନ୍ଧାବଢ଼ା ସରିଲାନ। ଆଉ ଟାଇମ୍ 2 ବାଜିଗଲାନ, 2 ତ ନି ବାଜବାର୍ ତାଲି, ଆଉ 10 ମିନିଟ୍ ଅଛେ ତାଲି। ସବୁ କାମ ସାରିଲା ବେଲକେ 2 ସବୁଦିନ ବାଜି ଯାଏସି। ଆଉ ଖାନା ପିନା କରୁ କରୁ 2:30 ହେଇଯାଏସି। 2 ନି ବାଜବାର୍ ତାଲି, ଆଉ 10 ମିନିଟ୍ ଅଛେ ତାଲି। ରନ୍ଧାବଢ଼ା ସବୁ ସରିଗଲା, ଆଉ ଖାଇବାରଟା ଖାଲି ରହିଲା। ଖାଏମା ଯାଉଛେ, ମୁଇଁ ଖାଇଦେମି ନ, ଭୋକ୍ ବି ଲାଗଲାନ।
ଲେଟ୍ ହେଇଗଲାନ, ଭୋକ ବି ଲାଗିଗଲାନ। ଆଉ ଆମେ କେବେ ବି 2 ବଜେରୁ ଆଗରୁ ନେଇ ଖାଉଁ ତ, ଏଥିର୍ଲାଗି 2 ବଜେ ଆଗରୁ ଭୋକ ବି ନେଇ ଲାଗେ। ଠିକ୍ 2 ବାଜବା ବେଲେ ଭୋକ ଟିକେ ଟିକେ ଲାଗ୍ସି। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନେଇ କରବା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ବି ପ୍ରେସ୍ କରିଦେବେ ଆଉ ଅଲ୍ରେ ବି କ୍ଲିକ୍ କରିଦେବେ। ତ ଯେତେ ବି ମୋର୍ ନୂଆ ନୂଆ ବ୍ଲଗ୍ ଯିବା, ସବୁଥିର ନୋଟିଫିକେସନ୍ ଆପଣମାନକେ ମିଳିଯିବା। ଆଉ ଲାଇକ୍ଟେ କରିଦେବେ, ଲାଇକ୍ କରବାଟା ନାଇଁ ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ବି ସେୟାର କରିଦେବେ। ଆଉ ମୁଇଁ ଭିଡ଼ିଓକେ ଏଇନା ଏଣ୍ଡ କରୁଛେଁ, ମୁଇଁ ଖାଇ ବି ଯାଉଛେଁ। ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.